ଦେଖନ୍ତୁ ମ୍ୟାଡ଼ାମ୍, କଥା ହେଉଛି ଯେଉଁ ପୂର୍ବରୁ ପାଖାପାଖି 2 ଦଶନ୍ଧି ପୂର୍ବରୁ ଗୋଟେ ରାଜନୀତିରେ ଗୋଟେ ମାନେ ଯେଉଁଟା କହନ୍ତି ରଚନାତ୍ମକ ରାଜନୀତି ଥିଲା, ଯେଉଁଥିରେ ଏଥିକ୍ସ ଥିଲା, ଧର୍ମ ମାନେ ମୂଲ୍ୟବୋଧ ଥିଲା। କିନ୍ତୁ 2 ଦଶନ୍ଧି ପରେ ଏଇ ଯେଉଁ ଆରୋପ ପ୍ରତ୍ୟାରୋପର କଥା କହୁଛନ୍ତି, ଯେଉଁ କଥା ବିଜେପି ତାର ଟ୍ୱିଟର ହ୍ୟାଣ୍ଡଲରେ ରାହୁଲ ଗାନ୍ଧୀଙ୍କର ଯେଉଁ ଫଟୋକୁ ଗ୍ରାଫିକ୍ସ ମାଧ୍ୟମରେ ଦେଖେଇବା ଏବଂ ଯେଉଁ କ୍ୟାପସନ୍ ଲେଖିଛନ୍ତି, ସେ କ୍ୟାପସନ୍ରେ ଉଲ୍ଲେଖ କରାଯାଇଛି ଯେ ସିଏ ହେଉଛନ୍ତି ଦୁଷ୍ଟ, ସିଏ ହେଉଛନ୍ତି ଧର୍ମଦ୍ରୋହୀ ବା ଧର୍ମ ବିରୋଧୀ, ସିଏ ହେଉଛନ୍ତି ଶ୍ରୀରାମ ବିରୋଧୀ, ତାଙ୍କ ଦ୍ୱାରା ଦେଶ ନଷ୍ଟ ହେଇଯିବ। ଏ ପ୍ରକାର ଗୋଟିଏ ଶସ୍ତା, ଯେଉଁଟାକି ଗୋଟିଏ ଅନାବଶ୍ୟକ ଅସଂସଦୀୟ ମତ, ଯାହା ଗୋଟିଏ ସମାଜ ପାଇଁ ମୁଁ ଭାବୁଛି ଗୋଟିଏ ପ୍ରତିକୂଳ ପ୍ରଭାବ ପକାଉଛି। ରାଜନୀତିରେ ଆରୋପ ପ୍ରତ୍ୟାରୋପ ରହୁ, ତାହା ହେଉଛି ଗଠନମୂଳକ ତର୍କ ରହୁ, ଆଲୋଚନା ହେଉ, ସମାଲୋଚନା ମଧ୍ୟ ଆସିବ। କିନ୍ତୁ ଏ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ଯେମିତି କଂଗ୍ରେସ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗୋଟିଏ ଆଜ୍ ଏ ଜୁମଲା ବୟ, ବିଜେପିକୁ ଯେଉଁ ଜୁରାସିକ୍ ପାର୍କ, ଭାରତୀୟ ଜୁରାସିକ୍ ପାର୍କ ଏବଂ ଗବର ସିଂ ଭଳି ଶବ୍ଦ ମଧ୍ୟ ମୋଦିଙ୍କ ପ୍ରତି ପ୍ରୟୋଗ କରାଯାଇଥିଲା। ଏହା ଆଦୌ ଗ୍ରହଣୀୟ ନୁହେଁ। ଆଉ ଏବେ ବିଜେପି ଯେଉଁ ରାଷ୍ଟ୍ରବାଦ ସଂସ୍କୃତି ଏବଂ ବିଚାରଧାରାର କଥା କହିଛି, ଯେ ରାଷ୍ଟ୍ର ସପକ୍ଷ ବିଚାରର କଥା କହି ଆସିଛି, କିନ୍ତୁ ତାଙ୍କ ପକ୍ଷରୁ ବା ବିଜେପି ଦଳ ପକ୍ଷରୁ ଏଇ ଯେଉଁ ଗ୍ରାଫିକ୍ସ ମାଧ୍ୟମରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ପ୍ରତି ଯେଉଁ ମନ୍ତବ୍ୟ, ତାହା ଆଦୌ ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଅନୁକୂଳ ନୁହେଁ, ବରଂ ଏହା ସମାଜ ଉପରେ ଗୋଟିଏ ପ୍ରତିକୂଳ ବାତାବରଣ ତିଆରି କରିବ, ପ୍ରତିକୂଳ ରାଜନୈତିକ ବାତାବରଣ ତିଆରି କରିବ। ଆପଣ ଦେଖିବେ ମ୍ୟାଡ଼ାମ୍ ଯେ ଗୋଟିଏ ଶାସକ ଦଳ ବହୁ ସମୟରେ ବିରୋଧୀ ଦଳକୁ ଯେଉଁ ସ୍ତରରେ ଗାଳି ଦେଉଛି ବା ଯେଉଁ ଗାଳି, ଯାହାକି ଆପଣ ସଂସଦରେ ଓମ୍ ବିର୍ଲା ଯେ ସ୍ପିକର କିଛି ଶବ୍ଦକୁ ମଧ୍ୟ ଏଥିପାଇଁ ବାରଣ କଲେ ଯେ ଶବ୍ଦ ପ୍ରୟୋଗ କରିପାରିବ ନାହିଁ ବୋଲି ମଧ୍ୟ ସ୍ପିକର ଅର୍ଡ଼ର ଦେଲେ। କିନ୍ତୁ ସଂସଦ ବାହାରେ ବା ବିଧାନସଭା ବାହାରେ ବିଭିନ୍ନ ରାଜ୍ୟରେ ଏ ପ୍ରକାର ଯେଉଁ ପରମ୍ପରା ତିଆରି କରାଯାଉଛି, ଆଦୌ ମୋ ମତରେ ଗୋଟିଏ ରାଜନୈତିକ ମନ୍ତବ୍ୟ ବୋଲି ମୁଁ ଗ୍ରହଣ କରିପାରିବି ନାହିଁ। ଶୁଣନ୍ତୁ, ଗୋଟିଏ ଗଠନମୂଳକ ରାଜନୀତିର ପରମ୍ପରା, ଯେଉଁ ମୂଲ୍ୟବୋଧ ଭିତ୍ତିକ ରାଜନୈତିକ ପରମ୍ପରାର ଗୋଟେ ଯେପରି ଗୋଟିଏ କ'ଣ କହିବା ଯେ ଅନ୍ତ ଘଟିବାକୁ ଯାଇଛି। ଏଇଟା 2 ଦଶନ୍ଧି ଧରି ଏ ପ୍ରକ୍ରିୟାଟି ଗୋଟିଏ ମାନେ ଯେଉଁଟା କହନ୍ତି ଯେ ଏହା ସୁସ୍ଥ ପରମ୍ପରା ନୁହେଁ, ରାଜନୈତିକ ପରମ୍ପରା ନୁହେଁ। ରାହୁଲ ଗାନ୍ଧୀଙ୍କର ଲୋକପ୍ରିୟତା ତ ନିଶ୍ଚୟ ବଢ଼ିଛି, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ମଧ୍ୟ ଲୋକପ୍ରିୟତା ଅତୁଟ ରହିଛି। କିନ୍ତୁ ଏହା ଅର୍ଥ ନୁହେଁ ବିଜେପିର ଯେଉଁ କାର୍ଯ୍ୟକର୍ତ୍ତା ନିଜର ଟ୍ୱିଟର ହ୍ୟାଣ୍ଡଲରେ ଯେଉଁ ପ୍ରକାର ଛବି ତିଆରି କଲେ ଗ୍ରାଫିକ୍ସ ମାଧ୍ୟମରେ, ଏହା ଗୋଟିଏ ମୋ ମତରେ ଗୋଟିଏ ସୁସ୍ଥ ରାଜନୀତିର ଦୃଶ୍ୟ ନୁହେଁ। ଏହା ଗୋଟିଏ ଅସୁସ୍ଥ ପରମ୍ପରା ତିଆରି କରିବା ପାଇଁ ଇଏ ଗୋଟିଏ ପ୍ରକ୍ରିୟା। କୌଣସି ଧର୍ମକୁ ଆକ୍ଷେପ କରିବା ବା କାହାକୁ ଧର୍ମ ବିରୋଧୀ ବା ଧର୍ମଦ୍ରୋହୀ ବୋଲି କହିବା ଅଧିକାର ଗୋଟିଏ ଦଳର ନାହିଁ କି ଗୋଟିଏ ଜଣେ ବ୍ୟକ୍ତିର ମଧ୍ୟ ନାହିଁ। ରାହୁଲ ଗାନ୍ଧୀଙ୍କର ଯଦି ସମାଲୋଚନା କରିବାର ଅଛି, ରାହୁଲ ଗାନ୍ଧୀଙ୍କୁ ଗଠନମୂଳକ ସମାଲୋଚନା କରାଯାଉ। କିନ୍ତୁ ଗୋଟିଏ ପୁରାଣର ଚରିତ୍ରକୁ, ଯେମିତି ରାବଣର ଚରିତ୍ରକୁ ତାକୁ ଦଶ ମୁଣ୍ଡ ତିଆରି କରିକି ଯେଭଳି ଭାବରେ ଗ୍ରାଫିକ୍ସ ମାଧ୍ୟମରେ ପକାଯାଇଛି ବା ଏହା ଗୋଟିଏ ସମଗ୍ର ଦେଶର ପାଇଁ ଗୋଟିଏ ଚର୍ଚ୍ଚାର ବିଷୟ ହୋଇଛି, ଏହା ନିଶ୍ଚିତ ଭାବରେ ଗୋଟିଏ ନିନ୍ଦନୀୟ ଘଟଣା। ଏଭଳି କାର୍ଯ୍ୟ ଗୋଟିଏ ରାଷ୍ଟ୍ରବାଦୀ ବିଚାର ସହିତ ଥିବା ଦଳ ପକ୍ଷରୁ ଆଶା କରାଯାଇ ନପାରେ।